ବଙ୍ଗୋପସାଗରରେ ଗଭୀର ଅବପାତ, ଆଜି 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। କଟକରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ, ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଇଡି ଡେପୁଟି ଡାଇରେକ୍ଟର ଗିରଫ, ରାତି ତମାମ ସିବିଆଇ ଜେରା। ପୂର୍ବତନ ବିଧାୟକ ପ୍ରସନ୍ନ ପଟ୍ଟନାୟକଙ୍କ ପରଲୋକ, ଓଡ଼ିଶାରେ ଥିଲେ ପ୍ରଥମ ବିଜେପି ବିଧାୟକ। ଭିଜିଲାନ୍ସ ଜାଲରେ ମୁଖ୍ୟ ଯନ୍ତ୍ରୀ, ଘରୁ ଜବତ ହେଲା 2 କୋଟି ଟଙ୍କା। ସିକିମରେ ଦୁର୍ଘଟଣା, ଯାଜପୁରର ଚାରିଜଣ ନିଖୋଜ, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କଣିହାଁରେ ବ୍ୟାପୁଛି ଝାଡ଼ାବାନ୍ତି ରୋଗ, 40ରୁ ଅଧିକ ଆକ୍ରାନ୍ତ। ରାୟଗଡ଼ାରେ ବଡ଼ ଧରଣର ଚୋରି, ଘରୁ ଲୁଟିନେଲେ 10 ଲକ୍ଷ ଟଙ୍କା ସହ 20 ଭରି ସୁନା। ଶପଥ ନେବେ ସୁପ୍ରିମକୋର୍ଟର ତିନି ନୂଆ ବିଚାରପତି, ଶପଥ ପାଠ କରାଇବେ ପ୍ରଧାନ ବିଚାରପତି। ବିସ୍ଫୋରକ ଲୁଟ୍ ଘଟଣା, ଘଟଣାସ୍ଥଳରେ ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍।